Good morning Odisha. ଆଜି ସେପ୍ଟେମ୍ବର 10 ତାରିଖ, ମଙ୍ଗଳବାର, 2024 ମସିହା। ଅଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ପାଣିକୁଣ୍ଡ ପାୱାର ହାଉସରେ ପଶିଲା ପାଣି, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ବାଣ ତିଆରି, ବିକ୍ରି ଓ ଫୁଟାଇବା ବ୍ୟାନ୍ କଲେ ଦିଲ୍ଲୀ ସରକାର। ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ଏହିସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଭାରତରେ ମଙ୍କିପକ୍ସ ଚିହ୍ନଟ, ସନ୍ଦିଗ୍ଧ ଯୁବକଙ୍କ ରିପୋର୍ଟ ପଜିଟିଭ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାଜନିତ କ୍ଷୟକ୍ଷତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦେଶରେ ବୃଦ୍ଧି ପାଉଛି ମଙ୍କିପକ୍ସ, ରାଜ୍ୟମାନଙ୍କ ଲାଗି ନିୟମାବଳୀ ଜାରି କଲା କେନ୍ଦ୍ର। ଏଲ୍ଓସି ନିକଟରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। କୋଲକାତା ଲଜ୍ଜା, ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍, କାଲି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦିଅ। ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଅତି ଭୀଷଣ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଣ୍ଡନରୁ ଭିଡିଓ ପଠାଇଲେ ତିନି ତଲାକ ଦେଲା ଏନ୍ଆର୍ଆଇ ସ୍ୱାମୀ। ରେଳ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର, ଟ୍ରାକରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ବୋମା। ମନ୍ତ୍ରୀଙ୍କ ଜୋତା କାଢ଼ିଲେ, ପାଇଜାମା ସଜାଡ଼ିଲେ ଅଫିସର, ଭିଡିଓ ହେଲା ଭାଇରାଲ। ବାତ୍ୟାର ମାଡ଼ରେ ଚାଇନା ଛାରଖାର, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚୀନର ମେରୁଦଣ୍ଡ। କୋଲକାତା ଲଜ୍ଜା, ନ୍ୟାୟ ପାଇଁ 25 ଦେଶରେ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ମାଛକୁଣ୍ଡ ପାୱାର ହାଉସରେ ପଶିଲା ପାଣି, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ମାଛକୁଣ୍ଡ ପାୱାର ହାଉସରେ ପଶିଲା ବନ୍ୟାଜଳ, ବିଦ୍ୟୁତ ଉତ୍ପାଦନ ବନ୍ଦ। ମାଛକୁଣ୍ଡ ପାୱାର ହାଉସରୁ ଦୈନିକ 80 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୁଏ। ଏହି ସେବା ଆଜି ବନ୍ଦ ହେବା ପରେ ବିଦ୍ୟୁତ ସେବା ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। କୋରାପୁଟ ଜିଲ୍ଲା ଲମତାପୁଟରେ ଥିବା ମାଛକୁଣ୍ଡ ପାୱାର ହାଉସରେ ପଶିଯାଇଛି ବନ୍ୟାଜଳ। ଫଳରେ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଛି। ବିଦ୍ୟୁତ ଉତ୍ପାଦନ ଦ୍ୱନ୍ଦ୍ୱ ନେଇ ବିଦ୍ୟୁତ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ବାଣ ତିଆରି, ବିକ୍ରି ଓ ଫୁଟାଇବା ବ୍ୟାନ୍ କଲେ ଦିଲ୍ଲୀ ସରକାର। ଏବର୍ଷ ବି ଦୀପାବଳିରେ ବାଣ ଫୁଟାଇ ପାରିବେନି ଦିଲ୍ଲୀବାସୀ। କାରଣ ଦୀପାବଳିରେ ବାଣ ବିକ୍ରି ଉପରେ ବ୍ୟାନ୍ ଲଗାଇଲେ ଦିଲ୍ଲୀ ସରକାର। ଶୀତ ଋତୁରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଦେଖାଯାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତବର୍ଷ ଭଳି ଏବର୍ଷ ମଧ୍ୟ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ତଥା ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ଦିଲ୍ଲୀ ସରକାରଙ୍କ ପରିବେଶ ନିର୍ମଳ ମନ୍ତ୍ରୀ ଗୋପାଲ ରାୟ କହିଛନ୍ତି ଯେ ଅନଲାଇନରେ ବାଣ ବିକ୍ରୟ ତଥା ବିତରଣ ଉପରେ ପ୍ରତିବନ୍ଧକ ଜାରି ରହିବ। ପରବର୍ତ୍ତୀ ଖବର। ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ଏହିସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ଦେଶରେ ଆଗାମୀ ଶୀତ ଋତୁକୁ ନେଇ ପାଣିପାଗ ବିଜ୍ଞାନ ବିଭାଗ ବଡ଼ ଅପଡେଟ୍ ଦେଇଛି। ଆଇଏମଡି କହିଛନ୍ତି, ଚଳିତ ମାସରେ ଲାନିନା ଆରମ୍ଭ ହୋଇପାରେ। ଏଣୁ ସାରା ଦେଶରେ ତାପମାତ୍ରା ହ୍ରାସ ଓ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଫଳରେ ଶୀତଦିନେ କିଛି ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସତର୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ, ସନ୍ଦିଗ୍ଧ ଯୁବକଙ୍କ ରିପୋର୍ଟ ପଜିଟିଭ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ମଙ୍କିପକ୍ସର ପ୍ରଥମ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋମବାର ଏନେଇ ସୂଚନା ଦେଇଛନ୍ତି। ରୋଗୀକୁ ବର୍ତ୍ତମାନ ଅଲଗା ରଖାଯାଇଛି। ଉକ୍ତ ବ୍ୟକ୍ତିଙ୍କଠାରୁ ରବିବାର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ବର୍ତ୍ତମାନ ଅନୁସନ୍ଧାନ ପରେ ଏହା ନିଶ୍ଚିତ ଯେ ସେ ମଙ୍କିପକ୍ସରେ ସଂକ୍ରମିତ। ଯୁବକ ଜଣକ ମଙ୍କିପକ୍ସ ଚିହ୍ନଟ ହୋଇଥିବା ପଶ୍ଚିମ ଆଫ୍ରିକା ଦେଶରୁ ଆସିଥିଲେ। ସେ ମଙ୍କିପକ୍ସରେ ଆକ୍ରାନ୍ତ ଥିବା ପୂର୍ବରୁ ସନ୍ଦେହ କରାଯାଉଥିଲା। ତାଙ୍କୁ ଏକାନ୍ତ ବାସରେ ରଖାଯିବା ସହ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ପରବର୍ତ୍ତୀ ଖବର। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାଜନିତ କ୍ଷୟକ୍ଷତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଦୁଇଦିନିଆ ସମ୍ବଲପୁର ଗସ୍ତରୁ ଫେରିବା ବେଳେ ସମ୍ବଲପୁରଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାଜନିତ କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବର୍ଷା ନେଇ ନିଆଯାଇଥିବା ସତର୍କତାମୂଳକ ପଦକ୍ଷେପ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର।
ଦେଶରେ ବୃଦ୍ଧି ପାଉଛି ମଙ୍କିପକ୍ସ, ରାଜ୍ୟମାନଙ୍କ ଲାଗି ନିୟମାବଳୀ ଜାରି କଲା କେନ୍ଦ୍ର। ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି ମଙ୍କିପକ୍ସ ସଂକ୍ରମଣ। ଆଜି ଦେଶରେ ଆଉ ଜଣେ ମଙ୍କିପକ୍ସ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ ହୋଇଛି। ତେବେ ଏହି ବ୍ୟକ୍ତି ଜଣକ ଆଇସୋଲେଟେଡ୍ ଥିବା ବେଳେ ଏହା ଷ୍ଟ୍ରେନ୍ ଅପେକ୍ଷା ଭିନ୍ନ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର। ତେବେ ଏନେଇ ହେଲ୍ଥ ଏମର୍ଜେନ୍ସି ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟ ଦେଶରୁ ଭାରତକୁ ଆସୁଥିବା ବେଳେ ଏହି ବ୍ୟକ୍ତି ଜଣକ ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଏକ ପଜିଟିଭ ଖବର ଆସିବା ପରେ କେନ୍ଦ୍ର ସରକାର ସତର୍କ ହୋଇ ରାଜ୍ୟମାନଙ୍କୁ ଗାଇଡଲାଇନ ଜାରି କରିଛନ୍ତି। ଏହା ବିପଜ୍ଜନକ ରୋଗର ଭୂତାଣୁ ଆଫ୍ରିକାରୁ ୟୁରୋପ ଏବଂ ଆମେରିକାକୁ ବ୍ୟାପିଛି। ଏବେ ଭାରତ ମଧ୍ୟ ଏହି ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟର ଶିକାର ହୋଇପାରେ। ଏଲଓସି ନିକଟରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ, ପୁଣି ପାକିସ୍ତାନ ପଟୁ ଅନୁପ୍ରବେଶ। ଜମ୍ମୁ କାଶ୍ମୀର ଏଲଓସି ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, ଗୁପ୍ତଚର ଏଜେନ୍ସି ଏବଂ ଜାମ୍ମୁ କାଶ୍ମୀର ପୋଲିସ ଅନୁପ୍ରବେଶ ବିଷୟରେ ସୂଚନା ପାଇଥିଲା। ଏହାପରେ ଏଲଓସି ନିକଟରେ ଆଲର୍ଟ ଜାରି କରାଯାଇଥିଲା। ଅନୁପ୍ରବେଶ ଉଦ୍ୟମ ବେଳେ ସୁରକ୍ଷା କର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏହା ଜବାବରେ ସୈନିକମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, କୋଲକାତା ଲଜ୍ଜା, ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍, କାଲି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦିଅ। ଆସନ୍ତା ସନ୍ଧ୍ୟା 5ଟା ସୁଦ୍ଧା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। ସିବିଆଇ ପକ୍ଷରୁ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ନେଇ ଏଫଆଇଆରରେ ବିଳମ୍ବ ଏବଂ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ, ଅତି ଭୀଷଣ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ଗଭୀର ଅବପାତ। ଓଡ଼ିଶା ଉପକୂଳର ପୁରୀ ନିକଟରେ ଏହା ଅତିକ୍ରମ କରିଛି। ସକାଳ 10:30ରୁ 11:30 ମଧ୍ୟରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡିପ୍ ଡିପ୍ରେସନ୍। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଭୀର ଅବପାତ ପ୍ରଭାବରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ଭୀଷଣ ବର୍ଷା ସମ୍ଭାବନା ଥିବାବେଳେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ରେଡ୍ ୱାର୍ଣ୍ଣିଂ ଜିଲ୍ଲାର କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଲଣ୍ଡନରୁ ଭିଡିଓ ପଠାଇ ତିନି ତଲାକ ଦେଲା ଏନ୍ଆର୍ଆଇ ସ୍ୱାମୀ। ଆଜିକାଲି ବିବାହ ବିଚ୍ଛେଦ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦେଖାଗଲେ ସେମାନେ କୋର୍ଟରେ ଯାଇ ଛାଡ଼ପତ୍ର ବା ଡିଭୋର୍ସ ନେଇପାରୁଛନ୍ତି। ମାତ୍ର ଭିଡିଓ ପଠାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର କଥା କେବେ ଶୁଣିଛନ୍ତି କି? ଆଜିକାଲି ବିବାହ ବିଚ୍ଛେଦ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଘଟଣାଟି ଗୁଜରାଟ ନଭସାରୀର। ମହିଳା ଜଣକ ପ୍ରଥମେ 2006ରେ ନଭସାରୀର ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛି। କୌଣସି କାରଣରୁ ଉଭୟଙ୍କର 2018ରେ ଛାଡ଼ପତ୍ର ହୋଇଥିଲା। ଏହାପରେ ମହିଳା ଜଣକ 2020ରେ ଡାବେଲ ଗାଁର ଫୈସଲ ପଟେଲଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର 5 ମାସ ପରେ ପାରିବାରିକ ଅଶାନ୍ତି ଦେଖାଯାଇଥିଲା। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର, ଟ୍ରାକରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ବୋମା। ଟଳିଲା ବଡ଼ ଧରଣର ରେଳ ଦୁର୍ଘଟଣା, ଅନେକ ଲୋକ ହୋଇଥାନ୍ତେ ମୃତାହତ। ସମ୍ଭବତଃ ଏକ ବଡ଼ ଧରଣର ରେଳ ଦୁର୍ଘଟଣା କରାଯାଇଥିଲା ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶ ପୁଲିସ ଏହି ସୂଚନା ଦେଇଛି। କାନପୁର ମୁଣ୍ଡେରୀ ଗାଁ ନିକଟରେ ରେଳ ଲାଇନ ଉପରେ ରଖାଯାଇଥିଲା ଏକ ଗ୍ୟାସ୍ ସିଲିଣ୍ଡର। ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ ହୋଇଥାନ୍ତା ଦୁର୍ଘଟଣାଗ୍ରସ୍ତ। ତେବେ ଲୋକୋ ପାଇଲଟ ସିଲିଣ୍ଡରଟିକୁ ଦେଖି ହଠାତ୍ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ ଅଟକାଇଥିଲେ। ତଥାପି ଟ୍ରେନଟି ସିଲିଣ୍ଡରକୁ ଧକ୍କା ଦେଇଥିଲା। ମାତ୍ର ଲୋକୋ ପାଇଲଟଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଏଡ଼ାଇ ଦିଆଯାଇପାରିଛି। ପରବର୍ତ୍ତୀ ଖବର, ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚୀନର ମେରୁଦଣ୍ଡ, ଚିତ୍କାର କରୁଛି ଚାଇନା। ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚୀନର ମେରୁଦଣ୍ଡ। ଘଣ୍ଟା ପ୍ରତି 223 କିଲୋମିଟର ପବନର କରାଳ ରୂପ ଯେମିତି ଚାଇନା ମାଟିରେ ତାଣ୍ଡବ କରୁଛି। କେତେବେଳେ ଘର ଭାଙ୍ଗିଛି ତ ପୁଣି କେତେବେଳେ ଉପୁଡ଼ାଇ ପକାଇଛି ବଡ଼ ବଡ଼ ଗଛ। ପରବର୍ତ୍ତୀ ଖବର, ପ୍ରବଳ ପବନ ସବୁ କିଛିକୁ ଉଡ଼ାଇ ନେଇଥିଲା।
ଏମିତିକି ରାସ୍ତାରେ ଯାତାୟାତ କରୁଥିବା ଲୋକ ମଧ୍ୟ ଏହି ପବନରୁ ବର୍ତ୍ତି ନଥିଲେ। ମଣିଷକୁ ବି ଉଡ଼ାଇ ନେବାରେ କ୍ଷମତା ଥିଲା ଏହି ପବନର। ପରବର୍ତ୍ତୀ ଖବର। ବାତ୍ୟା ମାଡ଼ରେ ଚାଇନା ଛାରଖାର, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିଦାରକ ଦୃଶ୍ୟ। ବାତ୍ୟା ୟାଗି ଚାଇନାରେ ତାଣ୍ଡବ ରଚିବା ପରେ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଚିତ୍କାର କରୁଛି ଚାଇନା। ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚାଇନାର ମେରୁଦଣ୍ଡ। ଘଣ୍ଟା ପ୍ରତି 223 କିଲୋମିଟର ବେଗରେ ପବନର କରାଳ ରୂପ ଯେମିତି ଚାଇନାର ମାଟିରେ ତାଣ୍ଡବ ରଚିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଠିକ୍ ଅପରାହ୍ନ 4ଟାରେ ଚୀନ ଆକାଶ ସାରା ଛାଇ ହୋଇଯାଇଥିଲା କଳା ବାଦଲ। ଆଉ ଧୀରେ ଧୀରେ ପବନର ଗତି ବଢ଼ିଥିଲା। ଘଣ୍ଟା ପ୍ରତି 223 କିଲୋମିଟର ବେଗରେ ପବନ ବହିଥିଲା। ମନ୍ତ୍ରୀଙ୍କ ଜୋତା କାଢ଼ିଲେ, ପାଇଜାମା ସଜାଡ଼ିଲେ ଅଫିସର, ଭିଡିଓ ହେଲା ଭାଇରାଲ। ମନ୍ତ୍ରୀଙ୍କ ପାଦରୁ ଜୋତା ଖୋଲିଲେ ଅଫିସର। ଏହାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଭାରତର କୋକିଂ କୋଲ୍ ଲିମିଟେଡର ଜଣେ ବରିଷ୍ଠ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କ ଜୋତା ଖୋଲିଛନ୍ତି। ଆଉ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ଜୋତା ନୁହେଁ, ଭିଡିଓରେ କେନ୍ଦ୍ରମନ୍ତ୍ରୀଙ୍କର ପାଇଜାମା ମଧ୍ୟ ଠିକ୍ କରୁଛନ୍ତି ବିସିସିଏଲର ଜେନେରାଲ ମ୍ୟାନେଜର ରାଙ୍କର ଅଧିକାରୀ। ସୂଚନା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ନିକଟରେ ଝାଡ଼ଖଣ୍ଡ ଗସ୍ତରେ ଆସିଥିଲେ। ଆଉ ଏହି ସବୁ ସମୟରେ ଅଧିକାରୀ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ମୁନିଧ ଅଞ୍ଚଳରେ ଥିବା ଅଣ୍ଡରଗ୍ରାଉଣ୍ଡ ମାଇନ୍ ଭିତରକୁ ପ୍ରବେଶ କରିବା ସମୟରେ ଭାଇରାଲ ହେଉଥିବା ଭିଡିଓ ଉତ୍ତୋଳନ କରାଯାଇଛି। ତେବେ ଅଧିକାରୀ ଜଣକ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ଭିଡିଓ ଦେଖିବା ପରେ ଯାହା କିଛି ମତାମତ ରଖିବେ ବୋଲି କହି ଏଡ଼ାଇ ଯାଇଛନ୍ତି।